ମୁହାଣରେ ବୁଡ଼ିଲା ଡଙ୍ଗା। ପାରାଦୀପ ନେହେରୁ ବଙ୍ଗଳା ନିକଟରେ ଅଘଟଣ। 5 ମତ୍ସ୍ୟଜୀବୀ ଉଦ୍ଧାର, 3 ଜଣଙ୍କର ମିଳୁନି ପତ୍ତା। ଉଦ୍ଧାର କାର୍ଯ୍ୟରେ ଲାଗିଛି ହେଲିକପ୍ଟର। ସମ୍ବାଦ ଋଣ ଜାଲିଆତି ମାମଲାରେ ଇଓଡବ୍ଲ୍ୟୁରେ ହାଜର ହେଲେ ସମ୍ବାଦର ମାନବ ସମ୍ବଳ ଅଧିକାରୀ ବୈଜୟନ୍ତୀ କର। ସେପଟେ ନୂଆ ଅଭିଯୋଗ ଆଣିଲେ ଆଉ ଜଣେ ପୂର୍ବତନ ଅଧିକାରୀ। ଇଓଡବ୍ଲ୍ୟୁ କହିଲା ଋଣ ଜାଲିଆତି ନେଇ ରହିଛି ପ୍ରମାଣ। ଘଟଣାକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ବଲାଙ୍ଗୀର ପୁଇନ୍ତଳାରେ ପିସ୍ତଲ ଦେଖାଇ ଯୁବକଙ୍କ ଆତଙ୍କରାଜ। ବନ୍ଧୁକ ଧରି କଲେ ଭୟଭୀତ। ଯୁବକଙ୍କ ଉନ୍ମତ୍ତ କାଣ୍ଡକୁ ନେଇ ଆତଙ୍କିତ ଲୋକେ। ଅଭିଯୁକ୍ତ ରାଜୁ ମାଝୀଙ୍କୁ ଅଟକ ରଖି ପୋଲିସର ତନାଘନା, ପିସ୍ତଲ ଜବତ। ବଢ଼ିଲା ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା। ଆଣ୍ଟି ସାବୋଟେଜ ସ୍କ୍ୱାଡ ଗଠନ କଲେ ରାଜ୍ୟ ସରକାର। ନବୀନଙ୍କ ସୁରକ୍ଷାରେ ନିୟୋଜିତ ହେବେ 91 ଅଧିକାରୀ। ବନ୍ଧୁକ ଚାଳନା ତାଲିମ ସହ ନେବେ ଆଣ୍ଟି ଟେରୋରିଷ୍ଟ ତାଲିମ। 26ଟି ନୂଆ ପଦବୀକୁ ମଞ୍ଜୁରୀ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 3 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଉପକୂଳ ଓଡ଼ିଶାର 7 ଜିଲ୍ଲାକୁ ଅରେଞ୍ଜ, 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଚାରିଆଡ଼ ଉତ୍ସବ ମୁଖର। ଘର ବାହୁଡ଼ା ଲୋକେ। ସମ୍ବଲପୁର ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡରେ ଭିଡ଼। ବଜାରରେ ବି ଲାଗିଛି ଗହଳି।